ମଣ୍ଡଳରେ ମଧ୍ୟ ଏ ପ୍ରୋଜେକ୍ଟ ପଦଯାତ୍ରା ଅନୁଷ୍ଠିତ ହେଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ପାଖରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଏବଂ ଆମ ସହିତ ଆଜି ଦହନରେ ଉପସ୍ଥିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଘସିପୁରାର ମାନ୍ୟବର ବିଧାୟକ ବଦ୍ରିନାଥ ପାତ୍ର। ମା ମାନଙ୍କୁ ଟିକେ ଅନୁରୋଧ କରିବି, ଜୋର ହୁଳହୁଳି, ଭାଇମାନେ କରତାଳି ଦେଇ ସ୍ୱାଗତ କରିବେ। ମୋର ବେଶୀ କିଛି ଅଭିଭାଷଣ ଦେବାର ଆବଶ୍ୟକତା ନାହିଁ। ବରିଷ୍ଠ ବ୍ୟକ୍ତିମାନେ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି, ବେଶୀ କିଛି ସମୟ ନେବାର ନାହିଁ। ଆଜି ଏ ଜନସମ୍ପର୍କ ପଦଯାତ୍ରାକୁ ସଫଳ ମଣ୍ଡିତ କରିଥିବାରୁ ଆପଣମାନଙ୍କୁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଶ୍ରୀମତୀ ସାବିତ୍ରୀ ସେଠୀ, ବ୍ଲକର ଅଧ୍ୟକ୍ଷା, ସେ ତାଙ୍କର ଏ ଅଞ୍ଚଳର, ଯେହେତୁ ଆମେ ଯୁଆଡେ ଯିବା ଆଗ ଗ୍ରାମ ଦେବତୀ ନିଶ୍ଚୟ ଖୋଜିବା, ତେଣୁ ଆମର ଗ୍ରାମ ଦେବତୀ ଯିଏ, ଆମର ନେତ୍ରୀ ଯିଏ ଏଠି ଆମର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ସେଠୀ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ମହୋଦୟ ତଥା ଘସିପୁରା ଭଦ୍ରେଶ୍ୱର ବିଧାୟକ ମହୋଦୟ ତଥା ଦେବାଶିଷ ଭାଇ ତଥା ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ, ମଞ୍ଚ ତଳେ ଥିବା ଗୁରୁଜନ, ମା ଭଉଣୀ, ମାଉସୀ, ମିଡିଆ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ଏତେ ଖରାରେ ମଧ୍ୟ ଖାତିର ନ କରି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ବିଧାୟକଙ୍କ ସହିତ ମଧ୍ୟ ସାମିଲ ହୋଇ ଚାଲି ଚାଲି ଆସିଛନ୍ତି। 3 କିଲୋମିଟର, 4 କିଲୋମିଟର ପାଖାପାଖି ଚାଲିକି ଆସି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି। ମା ଭଉଣୀକି ମୋ ତରଫରୁ କ୍ଷମା ମାଗୁଛି ଯେ ମା ଭଉଣୀ ବସିବା ପାଇଁ ସ୍ଥାନ ପାଇନଥିବାରୁ ଛିଡ଼ା ହେଇଛନ୍ତି, ସେଥିପ୍ରତି ଟିକେ ସମସ୍ତେ କ୍ଷମା ଦେବେ। ତେଣୁ ଆମ ସମସ୍ତଙ୍କର ଏ ପଦଯାତ୍ରା ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ଆଜି ଦିନରେ ଜଣା ପଡୁଛି ନବୀନ ବାବୁକୁ କେତେ ମାତ୍ରାରେ ଭଲ ପାଆନ୍ତି ବା ଅନ୍ତର ଭିତରେ ସାଇତିକି ରଖିଛନ୍ତି। ଏବେ ବି ମଧ୍ୟ ସମସ୍ତଙ୍କୁ ପଚାରିଲେ କହିବେ ମୁଖ୍ୟମନ୍ତ୍ରୀ କିଏ, ସେନା ନବୀନ ବାବୁ। ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ନୂଆ ସରକାର ଆସିଛି ବୋଲି। ସମସ୍ତଙ୍କର ଅନୁଭୂତି ସେଇ ନବୀନ ବାବୁଙ୍କ ଉପରେ। ତେଣୁ ନବୀନ ବାବୁ ଯୋଉ 24 ବର୍ଷ ଶାସନ ଭିତରେ ଲୋକମାନଙ୍କୁ ସ୍ନେହ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ନବୀନ ବାବୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ବୋଲି ଆମ ଅନ୍ତର କହୁଛି। ତେଣୁ ଏ ସରକାର ବେଶୀ ଦିନ ନୁହେଁ। ଏ ଖୋଲା ବଜାର ସରକାର 58,000 କୋଟି ଟଙ୍କା ବର୍ତ୍ତମାନରେ ଲୋନ କରିଛନ୍ତି। ମା ଭଉଣୀ ସମସ୍ତେ ଉଣା ଟିକେ ଜାଣିଥିବେ, ସେଇ ଲୋନ ସୁଝିବାକୁ ପଡିବ ଆମମାନଙ୍କୁ। ଆଳୁରେ ରେଟ୍, ଚିନିରେ ରେଟ୍, ପିଆଜରେ ରେଟ୍, ଚାଉଳରେ ରେଟ୍, ଗ୍ୟାସରେ ମଧ୍ୟ 62 ଟଙ୍କା ବୃଦ୍ଧି ହେବାକୁ ହେଲାଣି। ଏଇ ତ ବିଜେପି ସରକାର। ଏଇ ସରକାର ମିଞ୍ଚେ ବାହା ବାହା କଥା କହୁଛନ୍ତି, ଲୋକମାନଙ୍କ ପାଇଁ କିଛି ଯୋଜନା କରିନାହାନ୍ତି। ନବୀନ ବାବୁ ଯୋଉ ଯୋଜନା କରିଛନ୍ତି, ତାଙ୍କୁ ରଙ୍ଗ ମାରିଲା ଭଳିଆ ଯୋଜନା ଲୋକଙ୍କୁ ଚଖଉଛନ୍ତି ବା ଦେଖାଉଛନ୍ତି। ପୂର୍ବରୁ କହିଥିଲେ ଯେ ମା ମାନଙ୍କୁ ବର୍ଷକୁ 50,000 ଟଙ୍କା ପ୍ରତିଶ୍ରୁତି ଇସ୍ତାହାରରେ ଦେଇଥିଲେ, ତାହା ମଧ୍ୟ ପ୍ରତିଶ୍ରୁତି ମା ଭଉଣୀମାନଙ୍କୁ ଦେଇ ପୂରଣ କରିପାରିଲେ ନାହିଁ। ବର୍ତ୍ତମାନ କଲେ 5,000 ଲେଖା ବର୍ଷକୁ ଦୁଇଟି କିସ୍ତି। ଦେଖିବାକୁ ଗଲେ 5,000 ଟଙ୍କା, 5,000 ଟଙ୍କାରେ ବା ମା ଭଉଣୀ ମାନେ କରିବେ କଣ? 300 ୟୁନିଟ ବିଜୁଳି ଗଲା କୁଆଡେ? ବର୍ତ୍ତମାନ ଦିନରେ କହିବାକୁ ଗଲେ ବିଜେପି ସରକାର ହେଉଛି ମିଛୁଆ ସରକାର। ବର୍ତ୍ତମାନ କୌଣସି ସ୍ଥିତିରେ ସରକାରୀ କର୍ମଚାରୀଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମା ଭଉଣୀ କେହି ଶାନ୍ତିରେ ନାହାନ୍ତି। ତେଣୁ ଆଗାମୀ ଦିନ
ମୁଖ୍ୟ ଅତିଥିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ମା ତାରିଣୀଙ୍କ ଫଟୋ ଏବଂ ଓଡ଼ିଶାର ତୈଳପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଫଟୋରେ ମାଲ୍ୟାର୍ପଣ କରିବେ।
ସୋସୋ ଠାରୁ ବିଦାରପୁର ବାଲିବରୀ ପଞ୍ଚାୟତ 3 କିଲୋମିଟର।
ଜୟ ମା ତାରିଣୀ କି ଜୟ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଆନନ୍ଦପୁର ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଟଡି ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦାରପୁର ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଆମର କେନ୍ଦୁଝର ଜିଲ୍ଲାର ବିଜୁ ଯୁବ ଜନତା ଦଳ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଦମୟନ୍ତୀ ଜେନାଙ୍କୁ ସେ।
ଆସିକି ଫୁଲତୋଡ଼ା ପ୍ରଦାନ କରିବେ ଏବଂ ସରପଞ୍ଚ ଶ୍ରୀମତୀ ହରପ୍ରିୟା ଦଣ୍ଡପାଟଙ୍କୁ ସେ ମୁଖ୍ୟ ଅତିଥିଙ୍କୁ
ବସନ୍ତ ଭାଇ, ତମେ ଆସୁନ। ଏ ବସନ୍ତ ଭାଇ, ଏପଟକୁ ଆସ।
ଆରେ, ଆଗରେ କେହି ରୁହନି, ତମ ବାରମ୍ବାର ଅନୁରୋଧ କରୁଛି, ଆଗ ଫାଙ୍କା କର। ଭଲଣ୍ଟିୟର୍ସ, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରତିକାନ୍ତ ରାଉତ, ବ୍ଲକ ଉପାଧ୍ୟକ୍ଷ, ସେ ଆସିବେ, ଆମର ପ୍ରିୟବ୍ରତ ମାଝୀଙ୍କୁ ସେ ଫୁଲତୋଡ଼ା ଉପଢୌକନ ଦେବେ।